ବହି ଖୋଲିଦେବ କି ସୋନିଆ ଗାନ୍ଧୀଙ୍କ ଜୀବନର ଅନେକ ରାଜ? ଇଟାଲୀରୁ ଭାରତ ଆସିଥିବା ଜଣେ ଯୁବତୀଙ୍କର କ୍ୟାମ୍ବ୍ରିଜରେ ରାଜୀବ ଗାନ୍ଧୀଙ୍କ ସହ ପ୍ରେମ ହେବା ପରେ ଗାନ୍ଧୀ ପରିବାରର ବୋହୂ ଆଉ ଶେଷରେ ଭାରତୀୟ ରାଜନୀତିର ଜଣେ ବଡ଼ ଚେହେରା ପାଲଟିଯିବା। ଦୀର୍ଘ ବର୍ଷର ଏହି ଯାତ୍ରା ଭିତରେ ଏମିତି ଅନେକ କିଛି ଘଟଣା ରହିଛି, ଯାହା ଏବେ ବି ରହସ୍ୟ ଘେରରେ, ଯାହା ବିଷୟରେ ନା କେହି ଜାଣିଛନ୍ତି ନା କେଉଁଠି ଲେଖାଯାଇଛି। ଏବେ ଏହି ପୁରା ଯାତ୍ରା ବିଷୟରେ ନିଜ ବହିରେ ଲେଖିଛନ୍ତି ସୋନିଆ ଗାନ୍ଧୀ। ତେବେ ବହିରେ ରାଜୀବ ଗାନ୍ଧୀଙ୍କ ସହ ପ୍ରେମ କାହାଣୀଠାରୁ ଆରମ୍ଭ କରି ଇନ୍ଦିରା ଗାନ୍ଧୀଙ୍କ ସହ ସମ୍ପର୍କ, ରାଜୀବଙ୍କ ମୃତ୍ୟୁ ଏବଂ ତାଙ୍କ ରାଜନୈତିକ ଯାତ୍ରା, ଏଭଳି ଅନେକ ଘଟଣାବଳୀ ରହିଥିବା ଜଣାପଡ଼ିଛି। କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଏବେ ନିଜ ଜୀବନର ଅନେକ ଅଧ୍ୟାୟକୁ ପୁସ୍ତକ ମାଧ୍ୟମରେ ଲୋକଲୋଚନକୁ ଆଣିବାକୁ ଯାଉଛନ୍ତି। ତାଙ୍କ ନୂଆ ବହିର ନାଁ ରହିଛି Belonging: A Journey of Love। ଏହି ବହି 10 ନଭେମ୍ବର 2026ରେ ପ୍ରକାଶ ପାଇବ। ବହିରେ 544ଟି ପୃଷ୍ଠା ଥିବାବେଳେ ଏଥିରେ ସୋନିଆଙ୍କ ବ୍ୟକ୍ତିଗତ ଜୀବନ ସହ ତାଙ୍କର ରାଜନୈତିକ ଯାତ୍ରାକୁ ମଧ୍ୟ ସ୍ଥାନ ଦିଆଯାଇଛି। ସବୁଠୁ ରୋଚକ କଥା ହେଉଛି, ଏହି କାହାଣୀର ଆରମ୍ଭ ହେଉଛି ଇଟାଲୀରୁ। ସୋନିଆ ଗାନ୍ଧୀଙ୍କ ଜନ୍ମ ଇଟାଲୀରେ। ଯୁବାବସ୍ଥାରେ ସେ ପଢ଼ିବା ପାଇଁ ଇଂଲଣ୍ଡର କେମ୍ବ୍ରିଜକୁ ଯାଆନ୍ତି ଆଉ ସେଠାରେ ହିଁ ତାଙ୍କ ଜୀବନର ସବୁଠାରୁ ବଡ଼ ମୋଡ଼ ଆସେ। ପୁସ୍ତକ ଅନୁଯାୟୀ ଦୁହିଁଙ୍କ ସାକ୍ଷାତ ପରେ ପ୍ରେମ ଏବଂ ବିବାହରେ ପରିଣତ ହୁଏ। ଗାନ୍ଧୀ ପରିବାରର ବୋହୂ ହୋଇ ସେ ଭାରତରେ ପହଞ୍ଚନ୍ତି ଆଉ ଧୀରେ ଧୀରେ ଭାରତୀୟ ଜୀବନଶୈଳୀ ଏବଂ ସଂସ୍କୃତିକୁ ଗ୍ରହଣ କରିନିଅନ୍ତି। ହିନ୍ଦୀ ଶିଖନ୍ତି, ଶାଢ଼ୀ ପିନ୍ଧିବା ଶିଖନ୍ତି ଏବଂ ଭାରତୀୟ ଖାଦ୍ୟକୁ ମଧ୍ୟ ତାଙ୍କ ଜୀବନରେ ସାମିଲ କରନ୍ତି ସୋନିଆ। ଏହି ବହିରେ ତାଙ୍କ ପ୍ରେମ ଜୀବନ ସହ ଇନ୍ଦିରା ଗାନ୍ଧୀଙ୍କ ସହିତ ତାଙ୍କ ସମ୍ପର୍କ ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଏଥିରେ ରାଜୀବ ଗାନ୍ଧୀଙ୍କ ଭାଇ ସଞ୍ଜୟ ଗାନ୍ଧୀଙ୍କ ବିମାନ ଦୁର୍ଘଟଣାରେ ମୃତ୍ୟୁ ଏବଂ 1984 ମସିହାରେ ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ପରେ ପରିବାରର ଦୁର୍ଦ୍ଦଶାର ବିବରଣୀ ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ସମୟରେ ସୋନିଆଙ୍କ ଅନିଚ୍ଛା ସତ୍ତ୍ୱେ ରାଜୀବ ଗାନ୍ଧୀ ରାଜନୀତିରେ ପ୍ରବେଶ କରି ପ୍ରଧାନମନ୍ତ୍ରୀ ହେବା ଏବଂ ତାଙ୍କୁ ହତ୍ୟା କରାଯିବା ପରେ ସୋନିଆ ରାଜନୀତିକୁ ଆସିବାର ସବୁ ଘଟଣାବଳୀ ପୁସ୍ତକରେ ରହିଛି। ତାଙ୍କ ରାଜନୈତିକ ଜୀବନର ସବୁଠାରୁ ଚର୍ଚ୍ଚିତ ନିଷ୍ପତ୍ତି ସେ ନେଇଥିଲେ 2004 ମସିହାରେ। କଂଗ୍ରେସ ନେତୃତ୍ୱାଧୀନ ମେଣ୍ଟ ନିର୍ବାଚନରେ ସଫଳ ହେବା ପରେ ସୋନିଆଙ୍କୁ ପ୍ରଧାନମନ୍ତ୍ରୀ ପଦ ପାଇଁ ବଛାଯାଇଥିଲା, କିନ୍ତୁ ସେ ପ୍ରଧାନମନ୍ତ୍ରୀ ପଦ ଗ୍ରହଣ କରିନଥିଲେ। ପରେ ଡକ୍ଟର ମନମୋହନ ସିଂ ପ୍ରଧାନମନ୍ତ୍ରୀ ହୋଇଥିଲେ। ଏବେ ବଡ଼ ପ୍ରଶ୍ନ ହେଉଛି, Belonging: A Journey of Love ପ୍ରକାଶ ପାଇବା ପରେ ସୋନିଆ ଗାନ୍ଧୀଙ୍କ ଜୀବନ ଓ ଗାନ୍ଧୀ ପରିବାର ସମ୍ପର୍କରେ ଆଉ କେଉଁ ନୂଆ କଥା ସାମ୍ନାକୁ ଆସିବ? ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।